ଚେତନାରେ ମାନସିକ ସ୍ୱାସ୍ଥ୍ୟ ଉପରେ ଡିପ୍ଲୋମା କୋର୍ସର ସମାବର୍ତ୍ତନ ଉତ୍ସବ। ଜୁଏଲ୍ସ ଇଣ୍ଟରନ୍ୟାସନାଲ ଚେତନା ଅନୁଷ୍ଠାନରେ ମାନସିକ ସ୍ୱାସ୍ଥ୍ୟ ଉପରେ ଡିପ୍ଲୋମା କୋର୍ସର ମାନପତ୍ର ପ୍ରଦାନ ପାଇଁ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ଚେତନା ଅନୁଷ୍ଠାନର ଅନ୍ତେବାସୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମାନସିକ ସ୍ତରରେ ଅସୁସ୍ଥ ଅନ୍ତେବାସୀ ଏବଂ ଚେତନାର କର୍ମଚାରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଚେତନା ସ୍ୱତନ୍ତ୍ର ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ବିନୟ ଭୂଷଣ ମହାପାତ୍ର ସ୍ୱାଗତ ଅଭିଭାଷଣ ରଖିଥିଲେ। ଡକ୍ଟର ଶମ୍ଭୁ ରମେଶ, ବରିଷ୍ଠ ସହଯୋଗୀ, ବାଲମ ଚେନ୍ନାଇ ନିଜର ଅଭିଭାଷଣ ରଖିବାକୁ ଯାଇ କହିଥିଲେ ଯେ ଗ୍ରାମାଞ୍ଚଳରେ ଥିବା ସମସ୍ତ ମାନସିକ ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା ପ୍ରଦାନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ଲକ୍ଷ୍ୟ। ଡକ୍ଟର କେ ଏସ୍ ରମେଶ, ଶିକ୍ଷା ନିର୍ଦ୍ଦେଶକ, ବାଲାମ ଚେନ୍ନାଇ ନିଜର ଅଭିଭାଷଣରେ କହିଥିଲେ ଯେ ନାଲାମ କର୍ମୀମାନେ ମାନସିକ ରୋଗୀମାନଙ୍କ ସାମାଜିକକରଣର ମାଧ୍ୟମ ହେବେ। ଚେତନା ଅନୁଷ୍ଠାନର ସାଧାରଣ ସମ୍ପାଦକ ଡକ୍ଟର ନାରାୟଣ ଚନ୍ଦ୍ରପତି ଏବଂ ଉପସଭାପତି ଡକ୍ଟର ବସନ୍ତ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଚେନ୍ନାଇର ସାମାଜିକ ବିଜ୍ଞାନ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରାଜା ସମୁଏଲ ଯୋଗ ଦେଇଥିଲେ। ଅତିଥିମାନେ ଡିପ୍ଲୋମା ଯୋଗ୍ୟତା ହାସଲ କରିଥିବା ସମସ୍ତ ନାଲମ କର୍ମୀଙ୍କୁ ମାନପତ୍ର ପ୍ରଦାନ କରିବା ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଏବଂ ସମସ୍ତ ନାଲମ କର୍ମୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ମାନସିକ ଅନଗ୍ରସର ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ ଚେତନା ଅନୁଷ୍ଠାନର ମନୋବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।